ଅବସରପ୍ରାପ୍ତ ଆର୍ମି ଯବାନଙ୍କୁ ଜନ୍ମମାଟିରେ ଭବ୍ୟ ସ୍ୱାଗତ। ଯବାନ ଜଣକ ହେଲେ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନାୟକଗୁଡ଼ାର ବନ୍ଧୁ ବାକା। ସେନାରୁ ଅବସର ପରେ ନିଜ ଜନ୍ମମାଟିକୁ ଫେରିଛନ୍ତି ବନ୍ଧୁ। ନିଜ ଚାକିରି ଜୀବନରେ ଜମ୍ମୁ କାଶ୍ମୀର, ପଞ୍ଜାବ, ମଣିପୁର, ବିହାରରେ ବିଭିନ୍ନ ସେନା ଅପରେସନରେ ସଫଳତାର ସହ ଯୋଗଦେଇ ଦେଶ ମାତୃକାର ସେବା କରିଛନ୍ତି ବନ୍ଧୁ। 17 ବର୍ଷ ଲାନ୍ସ ନାୟକ ଭାବେ କାର୍ଯ୍ୟ କରିବା ପରେ ଏମ୍ଏସିପି ହାବିଲଦାର ଭାବେ ଅବସର ଗ୍ରହଣ କରିଛନ୍ତି। ଘରେ ଥିବା ସ୍ତ୍ରୀ ଉଷାବତୀ ଏବଂ 4 ବର୍ଷର ଝିଅ ବାପାଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଛନ୍ତି। ଦେଶ ପାଇଁ କାମ କରି ଫେରିଥିବାରୁ ବାଜା ବଜାଇ ନାଚ ଗୀତରେ ଗ୍ରାମବାସୀମାନେ ତାଙ୍କୁ ସ୍ୱାଗତ କରିଥିଲେ। ଗାଁ ଠାକୁରାଣୀଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଆଗାମୀ ଦିନରେ ଯୁବବର୍ଗ ଦେଶ ମାତୃକାର ସେବା ପାଇଁ ଆଗକୁ ଆସିବା ପାଇଁ ଆହ୍ୱାନ ଦେଇଛନ୍ତି ବନ୍ଧୁ ବାକା।
ମୁଁ ଏଇଟା ସନ୍ଦେଶ ଦେବାକୁ ଚାହିଁବି ଆମ ପଞ୍ଚାୟତ ଯାଇ ଡିଷ୍ଟ୍ରିକ୍ଟ ଯାଇ ବ୍ଲକ ଲେଭେଲରୁ ପିଲାମାନଙ୍କୁ, ସେମାନେ ଆଗକୁ ପାଦ ରଖିକି ସେମାନେ ନିଜ ଟ୍ୟାଲେଣ୍ଟ ଆଗକୁ ଦେଖନ୍ତୁ, ଦେଶ ପାଇଁ ଚାहे ପଞ୍ଚାୟତ ପାଇଁ କି ଗ୍ରାମ ପାଇଁ ଦେଖନ୍ତୁ, ଆଉ ସେମାନେ ମୋ ଭଳିଆ ଦେଶ ପାଇଁ ଟିକେ କାମ ପାଇଁ ଜାଗୃତ ହୁଅନ୍ତୁ।
କେତେ ବର୍ଷ ହେଲା ଆପଣଙ୍କର?
ମୋର 17 ବର୍ଷ ମୁଁ ପାଇଁ ଯାଇଥିଲି, ମୋର 17 ବର୍ଷ ପୂର୍ଣ୍ଣ ହେଲା, ମୁଁ ପୁଣି ଘରକୁ ଗାଁକୁ।
ଆଜି ତାଙ୍କର ରିଟାୟାରମେଣ୍ଟ, ସିଏ ଘରକୁ ଆସୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସେ ଏତେ ଦିନ ଧରିକି ସିଆଡ଼େ ରହିକି ଫ୍ୟାମିଲିକୁ ଛାଡ଼ିକି ସେ ବି ବହୁତ କଷ୍ଟରେ ରୁହନ୍ତି, ହେଲେ ବି ସେ ଦେଶ ପାଇଁ ବୋଲିକି କାମ କରିକି ସିଏ ବି ଗର୍ବିତ ଅଛନ୍ତି।